ଧନ ସମ୍ପତ୍ତି ମନୁଷ୍ୟକୁ କେବେ ସନ୍ତୁଷ୍ଟ କରେ ନାହିଁ। ଗୋଟିଏ ଗାଁରେ ଜଣେ ଧନୀ ବ୍ୟକ୍ତି ଥିଲା। ତା ପାଖରେ ଅଜସ୍ର ଧନ ସମ୍ପତ୍ତି ଥିଲା। ଆସୁଥିବା ତା ଆଠଟି ପିଢ଼ି ରୋଜଗାର ନ କଲେ ମଧ୍ୟ ବସିକି ଖାଇପାରିବେ, ହେଲେ ମଧ୍ୟ ସମ୍ପତ୍ତି ସରିବ ନାହିଁ। ଧନୀ ବ୍ୟକ୍ତି ଏତେ ସମ୍ପତ୍ତିର ମାଲିକ ଥିଲା, କିନ୍ତୁ ସେ ଖୁସି ନଥିଲା। ସେ କେବଳ ଚିନ୍ତିତ ରହୁଥିଲା। ତା ଚିନ୍ତା ତାକୁ ଶୋଇବାକୁ ଦେଉନଥିଲା। ଏହି ସମସ୍ୟାର ସମାଧାନ ପାଇଁ ସେ ଜଣେ ସାଧୁସନ୍ଥ ପାଖକୁ ଗଲା। ସାଧୁ ତାକୁ ତା ସମସ୍ୟା ଜଣାଇବାକୁ କହିଲେ। ଧନୀ ବ୍ୟକ୍ତି କହିଲା, ମୁଁ ଯେତେ ସମ୍ପତ୍ତି ରଖିଛି, ମୋ ଆସୁଥିବା ଆଠ ପିଢ଼ି ଆରାମରେ ଖାଇପାରିବେ, କିନ୍ତୁ ନବମ ପିଢ଼ି କେମିତି କରିବେ? ଯଦି ମୋ ସମ୍ପତ୍ତି ସରିଯାଇଥିବ, ତାହେଲେ ସେମାନେ କେମିତି ଜୀବନ କାଟିବେ? ଏ ଚିନ୍ତା ମୋତେ ଅସ୍ତବ୍ୟସ୍ତ କରିଦେଉଛି। ସବୁ ଶୁଣିଲା ପରେ ସାଧୁ କହିଲେ, ପ୍ରଥମେ ତୁମେ ମୋ ପାଇଁ ଗୋଟିଏ କାମ କରିଦେବ, ତାପରେ ତୁମର ସମସ୍ୟାର ସମାଧାନ କରିବି। ସାଧୁ ଧନୀ ବ୍ୟକ୍ତିକୁ ଗୋଟିଏ ବ୍ୟାଗରେ ଚାଉଳ ଦେଲେ ଓ କହିଲେ, ଜଙ୍ଗଲ ଭିତରେ ଗୋଟିଏ କୁଡ଼ିଆ ଘରେ ବୁଢ଼ୀଟିଏ ଥିବ, ଏ ଚାଉଳ ତାକୁ ଦେଇକି ଆସ। ଧନୀ ବ୍ୟକ୍ତି ଜଙ୍ଗଲକୁ ଗଲା, କୁଡ଼ିଆ ଘର ପାଇଗଲା। ସେଠି ଜଣେ ବୁଢ଼ୀ ବହୁତ ଖୁସିରେ ବସି ପ୍ରଭୁଙ୍କ ଗୀତ ଗାଉଥିଲା। ଧନୀ ବ୍ୟକ୍ତି ବୁଢ଼ୀକୁ ଡାକି ଚାଉଳ ବ୍ୟାଗକୁ ତାକୁ ଦେଲା। ବୁଢ଼ୀ ପଚାରିଲା, ତୁମେ କିଏ ଓ ଏ ଚାଉଳ କିଏ ଆଣିବାକୁ କହିଲା? ଧନୀ ବ୍ୟକ୍ତି ସାଧୁ ଚାଉଳ ପଠାଇଥିବା କଥା କହିଲା। ତାହା ଶୁଣି ବୁଢ଼ୀ କହିଲା, ମୋ ପାଖରେ 2 ଦିନ ଖାଇବା ପାଇଁ ଯଥେଷ୍ଟ ଚାଉଳ ଅଛି। ଧନୀ ବ୍ୟକ୍ତି କହିଲା, ତାହେଲେ ତୃତୀୟ ଦିନ ପାଇଁ ଏ ଚାଉଳ ରଖି ପକାଅ, ତୁମକୁ କାମ ଦେବ। ବୁଢ଼ୀ କହିଲା, ତୃତୀୟ ଦିନ ପାଇଁ କାହିଁକି ଏବେଠୁ ଚିନ୍ତା କରୁଛ? ଯାଅ ଓ ସେ ସାଧୁକୁ କହିଦିଅ, ମୁଁ ଯେଉଁ ପ୍ରଭୁଙ୍କ ଗୀତ ମାଧ୍ୟମରେ ପ୍ରଶଂସା କରୁଅଛି, ସେ ମୋ ତୃତୀୟ ଦିନର ଖାଇବାର ବ୍ୟବସ୍ଥା କରିଦେବେ। ଏତିକି କହି ବୁଢ଼ୀ ପୁଣି ଆଖି ବନ୍ଦ କରି ଆନନ୍ଦରେ ଗୀତ ଗାନ କଲା। ଧନୀ ବ୍ୟକ୍ତି ଚାଉଳର ବ୍ୟାଗକୁ ଧରି ସାଧୁ ପାଖକୁ ଆସିଲା। ସାଧୁ ଆଗରେ ବ୍ୟାଗ ରଖି ସେଠୁ ଚାଲିଗଲା। ସାଧୁ ଧନୀ ବ୍ୟକ୍ତିକୁ ଡାକି କହିଲେ, ତୁମ ସମସ୍ୟାର ସମାଧାନ କରିବା ଆସ। ଧନୀ ବ୍ୟକ୍ତି ମୁଣ୍ଡ ତଳ କରି ସାଧୁକୁ କହିଲା, ମୋତେ ମୋ ସମସ୍ୟାର ସମାଧାନ ମିଳିଗଲା। ସେ ବୁଢ଼ୀ ପାଖରେ ତୃତୀୟ ଦିନର ଖାଇବା ପାଇଁ ଖାଦ୍ୟ ନାହିଁ, ହେଲେ ମଧ୍ୟ ସେ ଖୁସି ଅଛି ଏବଂ ମୋ ପାଖରେ ଏତେ ସମ୍ପତ୍ତି ଥାଇ ମଧ୍ୟ ମୁଁ ଦୁଃଖୀ ଅଛି। ଯାହା ପାଖରେ କିଛି ନାହିଁ, କିନ୍ତୁ ସେ ଭବିଷ୍ୟତର ଚିନ୍ତା କରୁନାହିଁ। ପ୍ରଭୁଙ୍କ ଉପରେ ବିଶ୍ୱାସ କରି ସେ ଅଚିନ୍ତା ଖୁସିରେ ବଞ୍ଚୁଛି। ପ୍ରଭୁ ମୋତେ ଏତେ ସମ୍ପତ୍ତି ଦେଇଛନ୍ତି, ମୁଁ କାହିଁକି ଫାଲତୁ ଚିନ୍ତା କରୁଛି? ମୁଁ ସବୁ ବୁଝିଗଲି କହିକି ଧନୀ ବ୍ୟକ୍ତି ସେଠୁ ଚାଲିଗଲା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।